ଆଖଣ୍ଡଳମଣିଙ୍କ ପବିତ୍ର ମହାଶିବରାତ୍ରି ପାଇଁ ପୀଠରେ ଏବେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହେବ। ଏଥିପାଇଁ ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲମ ସହ ଅନ୍ୟାନ୍ୟ ସାମଗ୍ରୀ ସେବାକାରୀଙ୍କ ପକ୍ଷରୁ ମନ୍ଦିରରେ ପହଞ୍ଚିଛି। ଆସନ୍ତା ଶନିବାର ଜାଗର ଯାତ୍ରା ନିମନ୍ତେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏକବାର ନୀତି ନିମନ୍ତେ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ନୀତି ସମ୍ପନ୍ନ ହେବା ପରେ ମଣିବାବାଙ୍କୁ ନବବସ୍ତ୍ର, ଫୁଲ, ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯିବ। ପରେ ସମସ୍ତ ସକାଳ ନୀତିକାନ୍ତି ମଧ୍ୟାହ୍ନ 2ଟା ସୁଦ୍ଧା ସରିବା ପରେ ଅପରାହ୍ନରେ ମଣିବାବାଙ୍କ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି କରାଯିବା ସହ ମନ୍ଦିର ଚୂଡ଼ାରେ ନେତ ଲାଗି କରାଯିବ। ପରେ ବଡ଼ସିଂହାର ବେଶ, ଏକବାର ଅନ୍ନନୀତି ଭୋଗ, ସନ୍ଧ୍ୟା ଆଳତୀ, ଷୋଡ଼ଶ ଉପଚାର ପୂଜା ଆଦି ଅନୁଷ୍ଠିତ ହେବ। ଭୋର 4ଟା ସମୟରେ ମଙ୍ଗଳ ଆଳତୀ, ଭୋର 4ଟା 30 ମିନିଟ୍ରେ କନିକ ରାଜାଙ୍କର ପହିଲି ଘର୍ଷଣ ଲାଗି, ସକାଳ 5ଟା ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ଲାଗି, ସକାଳ 5ଟାରୁ ରାତ୍ର 11ଟାରେ ସର୍ବସାଧାରଣ ଦର୍ଶନ, ସନ୍ଧ୍ୟା 6ଟା ସମୟରେ ପ୍ରଥମ ପ୍ରହର ଘର୍ଷଣ ଲାଗି, ଜଳାଭିଷେକ, ପଞ୍ଚ ଉପଚାର ପୂଜା, ସନ୍ଧ୍ୟା 8ଟା ସମୟରେ ଦ୍ୱିତୀୟ ପ୍ରହର ଘର୍ଷଣ ଲାଗି, ଜଳାଭିଷେକ, ମଧୁସ୍ନାନ, ପଞ୍ଚ ଉପଚାର ପୂଜା, ରାତ୍ର 10ଟା ସମୟରେ ତୃତୀୟ ପହର ଘର୍ଷଣ ଲାଗି, ଜଳାଭିଷେକ, ଦୁଗ୍ଧ ସ୍ନାନ, ପଞ୍ଚ ଉପଚାର ପୂଜା, ରାତ୍ର 11ଟା ସମୟରେ ଚତୁର୍ଥ ପ୍ରହର ପୂଜା, ଘୃତ ସ୍ନାନ, ଘର୍ଷଣ ଲାଗି, 108 କଳସ ଜଳ ଲାଗି, ପଞ୍ଚ ଉପଚାର ପୂଜା, ରାତ୍ର 12ଟା ସମୟରେ ମଣିବାବାଙ୍କ ସୁନାବେଶ ଆରମ୍ଭ। ରାତ୍ର 1ଟା 30 ମିନିଟ୍ରେ ସୁନାବେଶ ସମ୍ପନ୍ନ, ସର୍ବସାଧାରଣ ଦର୍ଶନ, ରାତ୍ର 2ଟାରେ ମହାଦୀପ ପ୍ରସ୍ତୁତି, ରାତ୍ର 3ଟା 15 ମିନିଟ୍ରେ ମହାଦୀପ ଷୋଡ଼ଶ ଉପଚାରରେ ପୂଜା, ପ୍ରତିଷ୍ଠା, ଅଗ୍ନ ସଂଯୋଗ ଯଜ୍ଞ, ଭୋର 4ଟାରେ ମହାଦୀପ ବେଡ଼ା ପରିକ୍ରମା, ଭୋର 4ଟା 30 ମିନିଟ୍ରୁ 5ଟା ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ।